ପୂର୍ବତଟ ରେଳ ବିଭାଗ ତରଫରୁ ଏକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତଟ ରେଳ ବିଭାଗରେ 1216ଟି ଆପ୍ରେଣ୍ଟିସ୍ ନିଯୁକ୍ତି ଦିଆଯିବ, ଯେଉଁଥିରେ ରେଳ ବିଭାଗର ହେଡ଼କ୍ୱାର୍ଟର ପାଇଁ 10ଟି, ଭୁବନେଶ୍ୱରରେ ଥିବା ୱାର୍କସପ୍ ପାଇଁ 250ଟି, ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ 317ଟି, ୱାଲଟେୟାର ଡିଭିଜନ ପାଇଁ 553ଟି ଓ ସମ୍ବଲପୁର ଡିଭିଜନ ପାଇଁ 86ଟି, ଏମିତି ସର୍ବମୋଟ 1216ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ୱେଲ୍ଡର, ମେଟାଲ ୱାର୍କର, ୱେୟାରମ୍ୟାନ୍ ଓ କାର୍ପେଣ୍ଟର ଆଦି ପଦବୀ ପାଇଁ ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆବେଦନ କରିବା ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ବା NTC ଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଦିବାସୀ, ହରିଜନମାନଙ୍କ ପାଇଁ 5 ବର୍ଷ, OBCମାନଙ୍କ ପାଇଁ 3 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଇଛି। ଆବେଦନ ଦେୟ ରହିଛି 100 ଟଙ୍କା। ଆଦିବାସୀ, ହରିଜନ, ମହିଳା ଓ ଭିନ୍ନକ୍ଷମମାନଙ୍କ ପାଇଁ ଆବେଦନ ଦେୟ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ଆବେଦକ ବା ଆବେଦିକା କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 7 ଡିସେମ୍ବର 2019 ସକାଳ 11ଟାରୁ 6 ଜାନୁଆରୀ 2020 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।